କହୁଥିଲି କ'ଣ କି ଏଥର ପ୍ରୋବ୍ଲେମଟା କିନ୍ତୁ ବହୁତ ବଡ଼ ଆକାର ନେଇଯାଇଛି। ମାନେ ମନ୍ତ୍ରୀ ରତିନ ମିତ୍ର ବାରମ୍ବାର ମୋ ରେଡିଓ ଷ୍ଟେସନକୁ ଲୋକ ପଠାଉଛନ୍ତି ରିକ୍ୱେଷ୍ଟ କରିବା ପାଇଁ ଯେ କୃଷ୍ଣ ସଙ୍ଗିନୀକୁ ଗାଇବାକୁ ହବ। ଆଉ ତାଙ୍କ ଘରର ଏଇ ଶୋ ପାଇଁ ନା ସେ 3 ଲକ୍ଷ ଟଙ୍କା ଦେବେ କହିଛନ୍ତି।
ସାନ ବୋମା, କବାଟଟା ବନ୍ଦ କରି ଭିତରକୁ ଆସ।
ସାନ ବାବୁ।
ହଁ।
ଆପଣଙ୍କ ଔଷଧଟା
ଦିଅ। ଅଙ୍କଲ, ଟଙ୍କା ଦେଇଦେଲେ ତ ହବନି, ଏଇ ଶୋଟା କରିବା ସମ୍ଭବ ନୁହେଁ। ଆଉ ଏକଥା ମୁଁ ଆଗରୁ ବି କହିଛି। ପ୍ଲିଜ ଅଙ୍କଲ, ଶ୍ୟାମାଙ୍କ ଦେହ ଖରାପ, ନହେଲେ ଅନ୍ୟ କିଛି ଆପଣ କହି ମ୍ୟାନେଜ କରନ୍ତୁ।
ଆରେ କି ମୁସ୍କିଲ କଥା ଭାଇ, ମୁଁ କେମିତି ମ୍ୟାନେଜ କରିବି? ହଁ, ସକାଳୁ 7-8 ଥର ଫୋନ କରିସାରିଲେଣି। କହୁଛନ୍ତି ଯେ ଘରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସେ ସମସ୍ତଙ୍କୁ କହିଦେଇଛନ୍ତି ଯେ କୃଷ୍ଣ ସଙ୍ଗିନୀ ଆସି ଗୀତ ଗାଇବ। ଆଉ କୃଷ୍ଣ ସଙ୍ଗିନୀ ଯଦି ସେଠିକି ନ ଯାଏ ତାହେଲେ ତ ପ୍ରେଷ୍ଟିଜଟା ଏକଦମ। ଏବେ ମୁଁ କ'ଣ କରିବି ଆପଣ କୁହନ୍ତୁ ତ?
ଆଚ୍ଛା, ମୁଁ କ'ଣ ରତିନ ଭାଇଙ୍କୁ କିଛି କହିବି? ମାନେ କାଳେ କୌଣସି ପ୍ରକାର ମ୍ୟାନେଜ କରିହବ।
ନା ନା ବାବା, ତମେ କହିଲେ ଅଯଥାରେ ଗୋଟେ ସନ୍ଦେହ କ୍ରିଏଟ୍ ହବ। ରତିନ ବଡ଼ ବାପାଙ୍କର ମନେ ହେଇପାରେ ଯେ ତମେ ୱିଦାଉଟ୍ ଏନି ରିଜନ ଇଣ୍ଟରେଷ୍ଟ କାହିଁ ଦେଖାଉଛ।
ତା ଛଡ଼ା ଆଉ କି ରାସ୍ତା ଅଛି? ଲାଷ୍ଟ ମୋମେଣ୍ଟରେ ଅସୁସ୍ଥତା ନାଟକ କରି ନଗଲେ ସେଇଟା ବି ତ ଭଲ ଦେଖାଯିବନି।
ହଁ ବାବା, ଜଣେ ପେସାଦାର ଗାୟିକା ହେଇ ଏଇଟା କରିବାଟା ଠିକ ହବନି।
ଶ୍ୟାମା, ତୁମେ କ'ଣ କରିବାକୁ ଚାହୁଁଛ ତାହେଲେ?
ସାନ ବୋହୂମା, କୁହ, ତମ ମୁଣ୍ଡରେ ଯଦି କିଛି ପ୍ଲାନ୍ ଥାଏ ସେଇଟା ଆମେମାନେ ଜାଣିବା ଦରକାର।
ମୁଁ ଭାବୁଥିଲି ଯେ ବାବା, ମୋର ଏଇ ଅନୁଷ୍ଠାନରେ ଗୀତ ଗାଇବା ଉଚିତ।
ନା ନା ଶ୍ୟାମା, ଆମେ ଅଲରେଡି ଏକଥା ଡିସ୍କସ୍ କରିସାରିଛେ। This is not possible.
ଇଏ ମାନେ ମୁଁ କ'ଣ କହୁଥିଲି କି ବସନ୍ତ ଭାଇ, ବହୁତ ଜରୁରୀ କାମଟେ ଚାଲି ଆସିଛି। ଆପଣମାନେ କ'ଣ କରିବେ ନ କରିବେ ଶୀଘ୍ର ଟିକେ ଡିସିସନ ନେଇଯାଇ ମୋତେ ଜଣାଇଦେବେ। ତେବେ ଭାଇ, ମୋ ତରଫରୁ କହୁଥିଲେ ଯେ ମନ୍ତ୍ରୀ ରତିନ ମିତ୍ରଙ୍କୁ ଏକାବେଳକେ ହଠାତ୍ କରି ନା କହିଦେବେନି, ତାହେଲେ କିନ୍ତୁ ପରେ ପ୍ରୋବ୍ଲେମ ହବ। ମୁଁ ଏବେ ଆସୁଛି, କି ଡିସିସନ ନେବେ ଟିକେ ଫୋନ କରିକି ଜଣାଇବେ। ଚାଲିଲି ଭାଇ, ଆସୁଛି ନିଖିଲ।
ସାନବାବୁ, ସାନବାବୁ ଶୁଣନ୍ତୁ ନା। ସାନବାବୁ, ଏଇ କାର୍ଯ୍ୟକ୍ରମଟା ମତେ କରିବାକୁ ଦିଅନ୍ତୁ ନା। ଦେଖନ୍ତୁ, ମୁଁ ଯଦି ଏଇ କାର୍ଯ୍ୟକ୍ରମଟା କରିବି ତାହେଲେ କେତେ ଗୁଡ଼ିଏ ଟଙ୍କା ପାଇବି, ଆଉ କେତେ ସୁବିଧା ହେଇଯିବ ନା।
ଶ୍ୟାମା, ତମେ ବୁଝିପାରୁନ।
ସାନବାବୁ, ଆପଣ ବୁଝିପାରୁନାହାନ୍ତି।
ଏଇଟା ରେଡିଓ, ଏଇଟା କୌଣସି ଅଡିଓ ଭିଜୁଆଲ ମିଡିଆ ନୁହଁ। ଏଠି କଳାକାରର ମୁହଁ ଦେଖାଯାଏନି, ଏଠି କଣ୍ଠସ୍ୱରଟା ହିଁ ଶୁଣାଯାଏ। ସରି, ଏକ୍ସଟ୍ରିମଲି ସରି।
ନା ନା, it's okay, it's okay. ଏ ଏ ଏ ଏ ରାଧା, ଏଇ ଭଦ୍ରଲୋକ, ସେଇ ଭଦ୍ରଲୋକ ତ ସେଦିନ ଘରକୁ ଆସିଥିଲେ, ତାପରେ ଅଡିଓ କ୍ଲିୟର ଭଏସ କଣ ସବୁ ରେଡିଓ ପ୍ରୋଗ୍ରାମ ବିଷୟରେ କଥା ହଉଥିଲେ ନା? ତୋର ମନେ ଅଛି? ଏଇ ତ।
ହଁ ହଁ, ମନେ ଅଛି।
ଆରେ କି ଆଶ୍ଚର୍ଯ୍ୟ, ହଁ ହଁ ମନେ ଅଛି। ତେବେ ଠିଆ ହେଇଛୁ କାହିଁକି, ଚାଲ।
ଆରେ ରୁହ ତ, ସବୁବେଳେ ଚାଲ ଚାଲ, କୁଆଡେ ପୁଣି ଯିବି? ଏତେ ଏନର୍ଜି ତମର କୋଉଠୁ ପାଉଛ କୁହ ତ?
ତେବେ ତୁ ଏଇଠି ଠିଆ ହେଇ ଭାବ ଯେ ଏତେ ଏନର୍ଜି ମୁଁ କୋଉଠୁ ପାଉଛି। ମୁଁ ଭଦ୍ରଲୋକଙ୍କୁ ଦେଖୁଛି।
ଉଫ୍, ଡିସ୍କଷ୍ଟିଂ।
ମୋ ଭାଉଜଙ୍କର ଏବେ ଏବେ ପିଲା ହେଇଛି, ସେ ପିଲାଟାକୁ ମଣିଷ କରିବାକୁ କେତେ ଟଙ୍କା ଖର୍ଚ୍ଚ ହବ କୁହନ୍ତୁ ତ?
ଭାଇଙ୍କ ହାତରେ ବି କିଛି କାମ ନାହିଁ, ଆଉ ବାବା ତ ନିଃସ୍ୱ ହେଇ ବସି ରହିଛନ୍ତି। ମୁଁ କଣ କରିବି କୁହନ୍ତୁ? ମୁଁ ପୁଣି ଆପଣଙ୍କ ପାଖରୁ ସାହାଯ୍ୟ ମାଗିବି? କିନ୍ତୁ ଆଉ କେତେ ସାନ ବାବୁ, ଆପଣ ଏମିତି ଆଉ ଆମକୁ କେତେ ସାହାଯ୍ୟ କରିବେ କୁହନ୍ତୁ ତ? ନା ସାନ ବାବୁ, ମୁଁ କିନ୍ତୁ ଆଉ ଆପଣଙ୍କ ପାଖରୁ ସାହାଯ୍ୟ ନେଇପାରିବିନି, ପାରିବିନି ସାନ ବାବୁ। ମତେ ଦିଅନ୍ତୁ ନା ସାନ ବାବୁ, ଏହି କାର୍ଯ୍ୟକ୍ରମଟା କରିବାକୁ ମତେ ଦିଅନ୍ତୁ ନା। ଆଜି ମତେ ନିଜକୁ ବହୁତ ଅସହାୟ ଲାଗୁଛି। ମୁଁ କିଛି ବି ବୁଝିପାରୁନି, କେମିତି ସବୁ କିଛି ସମ୍ଭାଳିବି ମୁଁ କିଛି ବି ବୁଝିପାରୁନି। ମତେ ଅନୁମତି ଦିଅନ୍ତୁ ନା ସାନ ବାବୁ, ଦିଅନ୍ତୁ ନା। ଦୟାକରି ଆପଣ ଆଉ ମତେ ମନା କରିବେନି।
ଶୁଣନ୍ତୁ, ଟିକେ ଅନଧିକାର ଚର୍ଚ୍ଚା ହେଇଯିବ, କିନ୍ତୁ ଗୋଟିଏ କଥା ଆପଣଙ୍କୁ ପଚାରି ପାରିବି କି? ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେ ଥର ଦେଖିଛି, ଆପଣ ଏ ଘରକୁ ଆସି ସିଧା ଉପରକୁ ଉଠିଯାଆନ୍ତି, ମାନେ ଉପରେ ହିଁ କଥା ହୁଅନ୍ତି, କଥା ସରିଗଲେ ସିଧା ତଳକୁ ଓହ୍ଲେଇ ଚାଲିଯାଆନ୍ତି। ଏ ଘରର ଅତିଥିମାନେ ତ ଡ୍ରଇଂ ରୁମରେ ବସନ୍ତି, ସମସ୍ତଙ୍କ ସହିତ ଗପସପ କରନ୍ତି, ଆପଣ କରନ୍ତିନି କାହିଁକି?
ନା ମାନେ ସେମିତି କିଛି ନାହିଁ। ଆକ୍ଚୁଆଲି ନିଖିଲର ଦେହ ଖରାପ ତ, ତେଣୁ ତା ରୁମକୁ ଚାଲିଯାଏ, ଏତିକି ତ କଥା ଆଉ।
ଆଚ୍ଛା, ଆପଣ ବୋଧେ କୋଉ ରେଡିଓ ଷ୍ଟେସନ ସହିତ ଯୁକ୍ତ ନା?
ଆଚ୍ଛା, ଏଇ ସ୍ତ୍ରୀ ଲୋକର ଏତେ କୌତୂହଳ କଣ ପାଇଁ? ସେଦିନ ବି ଜାଣିବାକୁ ଚାହୁଁଥିଲା ମୁଁ କଣ କରେ ନ କରେ। ବସନ୍ତ ଭାଇ ଅବଶ୍ୟ କଥାର ମୋଡ଼ଟା ବଦଳେଇ ଦେଇଥିଲେ। ନା ନା, ମୁଁ ବସନ୍ତ ଭାଇଙ୍କ ଘରେ କାହାକୁ ବି ଏବେ ନିଜର ପରିଚୟ ଦେବିନି, କେବେ ବି ନୁହେଁ।
ଆଚ୍ଛା, ଆପଣ ଏମିତି ଚୁପ୍ ହେଇଗଲେ ଯେ ମୁଁ କିଛି ଭୁଲଭାଲ ପ୍ରଶ୍ନ କଲି ବୋଧେ?
ନା ନା, ଜମା ବି ନୁହେଁ। ଆଚ୍ଛା, ମୋର ମନେ ପଡୁଛି ଯେ ଯୋଉଦିନ ଆମର ପ୍ରଥମ ପରିଚୟ ହେଇଥିଲା, ଆପଣ ମୋତେ ଏଇ ସେମ୍ କୋଶ୍ଚିନ୍ଟା ପଚାରିଥିଲେ। ଆପଣଙ୍କ ଧାରଣାଟା ସମ୍ପୂର୍ଣ୍ଣ ଭୁଲ। ମୁଁ କୌଣସି ରେଡିଓ ଷ୍ଟେସନରେ ଚାକିରି କରିନି। ମୁଁ ତ ଏଇ ବସନ୍ତ ଭାଇଙ୍କ କମ୍ପାନୀରେ ଡିଷ୍ଟ୍ରିବ୍ୟୁଟର ଥିଲି, ଆଉ ଏବେ ସାବୁନର ଡିଷ୍ଟ୍ରିବ୍ୟୁସନ ନେଇଛି। ଆସୁଛି, ନମସ୍କାର।
ନମସ୍କାର, ନମସ୍କାର।
ମା, ତମର ମୁଣ୍ଡଟା ନା ପୁରାପୁରି ଖରାପ ହେଇଗଲାଣି। ଯାହାକୁ ଧରି ଶ୍ୟାମା ବିଷୟରେ ପଚରା ପଚରି କରୁଛ, କିନ୍ତୁ କାହିଁକି? ଆକ୍ଚୁଆଲି କଣ କୁହ ତ, ତମ ମୁଣ୍ଡରେ ନା ରେଡିଓ କଥାଟା ପଶି ଯାଇଛି, ସମସ୍ତଙ୍କୁ ଭାବୁଛ ତା ସହିତ ମିଶିଛନ୍ତି।
ତୁ କିଛି ବୁଝିପାରୁନୁ ଜମା ରାଧା। ଭଦ୍ରଲୋକ ମିଛ କହୁଛନ୍ତି, କିନ୍ତୁ କାହିଁକି କାହିଁକି କହୁଛନ୍ତି ମିଛ? ଗୋଟିଏ କଥା କୋଉଠି ଅଡୁଆ ହେଇକି ରହିଛି। ଯେନ ତେନ ପ୍ରକାରେଣ ମତେ ଯେ ଅଡୁଆକୁ ସଜାଡ଼ିବାକୁ ହବ।
ଶ୍ୟାମା ସେଠିକି ଗଲେ ବଡ଼ ରିସ୍କ ହେଇଯିବ ବାବା। ମୋର ଯେତେ ଟେନସନ ସବୁ ମାଙ୍କୁ ନେଇ।
ଏଇ ଦେଖ, ସେଇମିତି ତୁ ଯେମିତି ନିଜ ମା କଥା ଭାବୁଛୁ, ତାହେଲେ ଶ୍ୟାମା ତା ପରିବାର କଥା ଭାବି ଭୁଲ କ'ଣ କରୁଛି? ତାକୁ ତ ସେଇ ସ୍ୱାଧୀନତା ଆମକୁ ଦବାକୁ ହବ। ଝିଅ ବୋଲି ସେ ଖାଲି ଶାଶୁଘର କଥା ଭାବିବ, ଏଇଟା ଏକ୍ସପେକ୍ଟ କରିବା କ'ଣ ଠିକ୍?
ବାବା, ମୁଁ ତମ ପଏଣ୍ଟକୁ ଅସ୍ୱୀକାର କରୁନି, କିନ୍ତୁ
ଜୀବନରେ କିଛି କରିବା ପାଇଁ କେବେ କେବେ ରିସ୍କ ନବାକୁ ପଡ଼ିଥାଏ।
ବାବା, ମା ସାମ୍ନାରେ ବସି ରହିବେ ଆଉ ଶ୍ୟାମା ଗୀତ ଗାଇବେ,
ଆଚ୍ଛା ଠିକ୍ ଅଛି, ତର୍କ ଦୃଷ୍ଟିରୁ ମୁଁ କହୁଛି ଯେ ସାନ ବୋହୂମା ପ୍ରୋଗ୍ରାମଟା କରିବନି, କିନ୍ତୁ ପରେ ତ କରିବାକୁ ପଡ଼ିବ। ସେତେବେଳେ କେହି ଫଟୋ ଉଠେଇବେ, କେହି ଭିଡିଓ କରିବେ, ସେତେବେଳେ ତ ପ୍ରଶ୍ନ ଉଠିବ, ସମସ୍ତେ ଜାଣିବାକୁ ଚାହିଁବେ ଏଇ ଝିଅଟା ମୁହଁ ଢାଙ୍କି କାହିଁକି ଗୀତ ଗାଉଛି। ସେତେବେଳେ କ'ଣ ହବ?
ସେଇଟା ସେତେବେଳେ ଦେଖାଯିବ ବାବା।
ନା ନା, ସେ କଥା କହିଲେ ଚଳିବନି। ବୁଝିବାକୁ ଚେଷ୍ଟା କର, ଆଜି ହଉ ବା କାଲି କଥାଟା ବାହାରକୁ ଯିବ। ତାହେଲେ ଏବେ ଜାଣନ୍ତୁ ନା ସମସ୍ତେ। ଆଉ ରତିନ ଭାଇ କୃଷ୍ଣ ସଙ୍ଗିନୀକୁ ଏତେ ଗୁଡ଼ିଏ ଟଙ୍କା ଦେବେ କହିଛନ୍ତି। ନା ନା, ମୋର ମନେ ହେଉଛି ସାନ ବୋହୂମା ଯଦି ଚାହୁଁଛି ତାହେଲେ ସେ ପ୍ରୋଗ୍ରାମ କଥାରେ ତାକୁ ଆଉ ବାରଣ କରିବା ଉଚିତ ନୁହେଁ।
Okay, let's fix it. କିନ୍ତୁ ସମସ୍ୟା ସେଇ ଗୋଟିଏ, ମା ଯଦି କୌଣସି ପ୍ରକାରେ ଜାଣିପାରନ୍ତି ତାହେଲେ ମାଙ୍କ ସାମ୍ନାରେ କିନ୍ତୁ ଆମକୁ ଠିଆ ହେବାକୁ ପଡ଼ିବ ବାବା। ମା ଏବେ ବି ବିଶ୍ୱାସ କରନ୍ତି ଗାୟିକାମାନଙ୍କ ପାଖରୁ ମୋର ବିପଦ କଟିନି, ଆଉ ମୋ ସ୍ତ୍ରୀ ଯଦି ଗୀତ ଗାଏ ସେଇଟା ମା କେବେ ହେଲେ ବି ସହ୍ୟ କରିବେନି। ସେ ସାଙ୍ଗେ ସାଙ୍ଗେ ଶ୍ୟାମାଙ୍କୁ ଘରୁ ବାହାର କରିଦେବେ। ମା କେତେ ଜିଦିଆ ସେଇଟା ତମେ ଭଲ ଭାବେ ଜାଣିଛ ବାବା। ତେଣୁ ଶ୍ୟାମା ଧରା ପଡ଼ିଗଲେ ଏଇ ଘରେ ବିରାଟ ବଡ଼ ଅଶାନ୍ତି ହବ। ସେଥିପାଇଁ ଆମକୁ ରେଡି ରହିବାକୁ ହବ।
ଓଃ, ସେତେବେଳେ ମୁଁ ଆପଣଙ୍କୁ କହୁଛି ନା, ଟିକେ ଆସ୍ତେ ଆସ୍ତେ କରନ୍ତୁ। ହଁ, ଆପଣଙ୍କ ପାଇଁ ମୋ ପୁଅର ଗୋଡରେ ବହୁତ କଷ୍ଟ ହଉଛି।
ଓହ ମା, ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ସୁନା ମାଟା ମୋର, ମୁଁ ତ କହିଲି ମୋର ଗୋଡ଼ ଏବେ ପୁରା ଠିକ୍ ହେଇଯାଇଛି, କୌଣସି ପ୍ରୋବ୍ଲେମ ନାହିଁ।
ଜମା ଠିକ ନାହିଁ, ଆଦୌ ତୁ ଠିକ ନାହୁଁ। ହେଇଟି ଡାକ୍ତର ବାବୁ, ସେତେବେଳେ ମୁଁ ଆପଣଙ୍କୁ କହୁଛି ନା ଧୀରେ ଧୀରେ କରନ୍ତୁ। ଆପଣଙ୍କ ପାଇଁ ଯଦି ମୋ ପୁଅର ଗୋଡରେ କଷ୍ଟ ହୁଏ, ମୁଁ କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ କରିବି, କହିଦଉଛି।
ମ୍ୟାଡ଼ାମ, ଆପଣ ଖାଲିଟାରେ ଦୋଷ ଦଉଛନ୍ତି। କିଛି ହବନି, ଆପଣ ଶାନ୍ତ ହୁଅନ୍ତୁ।
I am really sorry doctor. ମା ଆକ୍ଚୁଆଲି ମତେ ନେଇ ଟିକେ ବେଶୀ ଟେନସନ୍ ନିଅନ୍ତି, ଆପଣ ପ୍ଲିଜ୍ କିଛି ମନେ କରିବେନି।
It's okay. Plaster ତ କଟା ସରିଯାଇଛି, ଏବେ ବ୍ୟାଣ୍ଡେଜ କରିଦେଉଛି। ଏବେ ଆସ୍ତେ ଆସ୍ତେ ଗୋଡ଼ ତଳକୁ କରନ୍ତୁ।
ଦେଖିକି ଆସ୍ତେ, କହିଥିଲି ନା ସେ ପଡିଯିବ ବୋଲି।
ସାନ ବାବୁ,
କଣ ଯେ ଡାକ୍ତର ବାବୁ ସେତେବେଳୁ ମନକୁ ମନ କଣ କରି ଚାଲିଛନ୍ତି କେଜାଣି।
ଦେଖି ଦେଖି, ଆସ୍ତେ ଆସ୍ତେ ଧୀରେ।
ଦେଖିଲେ ତ କଷ୍ଟ ଲାଗିଲା।
ମୁଁ ଠିକ୍ ଅଛି ମା, ତମେ ଟେନସନ୍ ନିଅନି, ତମେ ଟେନସନ୍ ନିଅନି। କହୁଥିଲି ଯେ ମୁଁ ଆଉ ଥରେ ଟ୍ରାଏ କରୁଛି।
ଦେଖ, ପାରିବୁ ତ?
ହଁ, ମୁଁ ପାରିବି ମା, ମୁଁ ପାରିବି।
ଜବରଦସ୍ତି ଉଠ ନା।
ଠିକ ଅଛି, ଧରନ୍ତୁ ମତେ, ଧରନ୍ତୁ।
ଆ, ଆସ୍ତେ ଆସ୍ତେ ଶ୍ୟାମା, ଭଲ କି ଧର। ଆରେ ବାବା, ହଁ,
ଏଇଠି ଆପଣ ଆଉ ଟିକେ ବସନ୍ତୁ।
ହଁ ହଁ
ଆସ୍ତେ ଆସ୍ତେ।
ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କ ଗୋଡ଼ଟା ଉଠେଇ ଦଉଛି।
ହଁ ଶ୍ୟାମା, ଆସ୍ତେ ଆସ୍ତେ ଦେଖ।
ରୁହନ୍ତୁ ଦେଖି,
ହଁ ହଁ
ହଁ,
ଏବେ ଏଇ ଗୋଡ଼ଟା ଉଠାନ୍ତୁ।
ତୁ ଚାଲିଲୁ, ମୁଁ କ୍ଳାନ୍ତ ହେଇ ପଡ଼ିଲି। ଦେଖ ବାବା, କାଟୁନି ତ? କଷ୍ଟ ହଉନି ତ?
ନାଇଁ ମା, ମୁଁ ପୁରା ଭଲ ଅଛି।
ଦେଖ, ଏବେ ମତେ କହ, ମୁଁ କିନ୍ତୁ ସିନିୟର ଡକ୍ଟରଙ୍କୁ ଫୋନ କରିଦଉଛି।
ମା, ତମର ଆଉ କାହାକୁ ଡାକିବା ଦରକାର ନାହିଁ, ଚିନ୍ତା କରନି। Doctor, thank you so much.
It's okay.
ଶାଶୁମା, ମୋର ମନେ ହେଉଛି ଯେ ଯଦି ସାନବାବୁଙ୍କ ଗୋଡ଼ରେ ଗରମ ପାଣି ସେକ ଦିଆଯିବ, ତାହେଲେ ତାଙ୍କ ଗୋଡ଼ର କଷ୍ଟଟା ଶୀଘ୍ର ଶୀଘ୍ର ଭଲ ହେଇଯିବ। ସେଇଆ ନା ଡାକ୍ତର ବାବୁ?
ଏକଦମ ଠିକ କଥା। ଦିନରେ ଦୁଇଥର କରି ସେକ ଦେବେ, ଆଉ ବ୍ୟାଣ୍ଡେଜଟା କିଛି ଦିନ ପାଇଁ ବନ୍ଧା ହେଇ ରହିବ, ଆଉ ବେଶୀ ଚଲାବୁଲା କରିବେ ନାହିଁ।
ତାହେଲେ ମୁଁ ଗରମ ପାଣି କରିକି ନେଇ ଆସୁଛି ଶାଶୁମା।
ହଁ, ଶୀଘ୍ର ଯା।
ଏଇ ନିଅ ସାନ ଭାଉଜ, ମୁଁ ନେଇ ଆସିଛି। ଏଇ ନିଅ ସାନ ଭାଉଜ। କଥା କଣ କି ମୁଁ ଜାଣିଛି ଏଇ ପିଲାଷ୍ଟର କାଟିବା ପରେ ଗରମ ପାଣିରେ ସେକ ଦେବାକୁ ପଡେ, ତେଣୁ ମୁଁ କରିକି ନେଇ ଆସିଛି।
ବହୁତ ଭଲ କରିଛୁ ବିଜୁଳି।
ଦେଖୁଛନ୍ତି ଡାକ୍ତର ବାବୁ, ଆମ ଘରର ପ୍ରତ୍ୟେକ ଲୋକ ଜଣେ ଜଣେ ବଡ ଡାକ୍ତର।
ଏଇ ନିଅନ୍ତୁ, ଏଠି ଗୋଟେ ଔଷଧ ଲେଖା ହେଇଛି। ବହୁତ ବେଶୀ କଷ୍ଟ ହେଲେ ତେବେ ଯାଇ ଖାଇବେ। ଆଉ ବେଶୀ ସିଡ଼ି ଚଢ଼ିବେନି, ବେଶୀ ଚଲାବୁଲା କରିବେନି, ବହୁତ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯିବେ। ମୁଁ ଆସୁଛି।
ଠିକ ଅଛି, Thank you doctor.
ଦେ ଦେ ଦେ, ମତେ ଦେ, ସେକ ଦେଇ ଦିଏ, ଦେ।
ଏଇ ନିଅ ମା।
ଗୋଡଟା ଟିକେ ଖୋଲିକି ବସିଲୁ, ଦେ ଦେ।
ଏ ମା, ତମକୁ ଦେଲେ ତମେ କଣ କରିବ? ତମେ ମତେ କହିନଥିଲ ଯେ ସେଇ ଦତ୍ତ ପରିବାର ଆସିବେ, ତାଙ୍କ ସହିତ କଣ ନାମ କୀର୍ତ୍ତନର ଆଲୋଚନା କରିବ? ତମେ କଣ ଭୁଲି ଯାଇଛ? ତାହେଲେ ଏବେ ଯଦି ତମେ ସାନ ବାବୁଙ୍କୁ ସେକ ଦେବାକୁ ବସିବ ତେବେ କଣ ହବ କୁହ ତ?
ଓ ହଁ, ଠିକ କଥା ତ, ଭଲ ମନେ ପକେଇ ଦେଇଛୁ, ଏକଦମ ଭୁଲି ଯାଇଥିଲି। ନିଖିଲ, ରତିନ ବଡବାପା ସେଦିନ ନିମନ୍ତ୍ରଣ କରି ଯାଇନଥିଲେ ନାମ ସଂକୀର୍ତ୍ତନ ହବ? ସେ କହି ଯାଇଥିଲେ ଆତ୍ମୀୟ ସ୍ୱଜନ ବନ୍ଧୁ ବାନ୍ଧବ ଯାହାକୁ ଭଲ ମନେ କରିବେ ତାଙ୍କ ଘରକୁ ନେଇଯିବାକୁ। ତେଣୁ ମୋର ସାଙ୍ଗେ ସାଙ୍ଗେ ମନେ ହେଲା ଯେ ଦତ୍ତ ପରିବାର, ସିଏ ତ ସବୁବେଳେ କୃଷ୍ଣ ନାମ ଶୁଣିବାକୁ ଭଲ ପାଆନ୍ତି, ତାଙ୍କୁ ଆସିବାକୁ କହିଥିଲି। ଏ ବିଷୟରେ ତାଙ୍କ ସହ କଥା ହେବି, ସିଏ ବି ଆମ ସାଙ୍ଗେ ଯିବେ।
କହୁଥିଲି ଯେ ଶାଶୁମା, ଆପଣ ବରଂ କଥାବାର୍ତ୍ତା ସାରି ନିଅନ୍ତୁ, ମୁଁ ଏଇଠି ସାନବାବୁଙ୍କ ଗୋଡ଼ରେ ସେକଟା ଦେଇ ଦଉଛି।
ତୁ ଦବୁ? ଭଲ ହବ, ତୁ ତା ଗୋଡରେ ସେକ ଦେଇଦେ। ଆଉ ଶୁଣ, ଦାୟିତ୍ୱ ଯେତେବେଳେ ନେଇଛୁ ଭଲ ଭାବେ କରିବୁ। ହଁ, ମୋ ନିଖିଲ ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯିବ। ଆଉ ଶୁଣ, କିଛି ଦରକାର ପଡ଼ିଲେ ମତେ ଆଗ ଯାଇ ଖବର ଦବୁ, ହେଲା?
ଠିକ ଅଛି ଶାଶୁମା, ଆଉ ବିଜୁଳି ତ ଅଛି।
ନିଅ ସାନ ଭାଉଜ, ଧର, ସାବଧାନରେ ଧରିବ, ଗରମ ଅଛି। ହଁ, ନିଅ, ଭଲ ଭାବରେ ସାନ ଭାଇଙ୍କ ଗୋଡରେ ସେକ ଦିଅ।
ଏ ବିଜୁଳି, ଯା ଏଇଠୁ। ଇଏ ବି ଆଜିକାଲି।
କାଇଁ ଦେଖି।
ଶ୍ୟାମା, ତମକୁ ଏତେ ଟେନସନ ନବା।
ଏକଦମ ଚୁପ୍ ହେଇ ବସିବେ, ଜମା ବି ଏପଟ ସେପଟ ହେବେନି।
ଶୁଣ ନା, ତମର ଏତେ ଟେନସନ ନବା ଦରକାର ନାହିଁ। ଦିଅ ମତେ ଦିଅ, ମୁଁ ନିଜେ କରିନେବି।
ମୁଁ ତ କହୁଛି ଆପଣ ପାରିବେନି। ଆପଣ କଣ ଟିକେ ସମୟ ଚୁପ୍ ହେଇ ବସି ପାରନ୍ତିନି ନା କଣ? ଚୁପ୍ ହେଇ ବସନ୍ତୁ, ମୁଁ କରିଦଉଛି। ଦେଖି ଗୋଡ଼ଟା ବୁଲାନ୍ତୁ ତ, ଏପଟକୁ ବୁଲାନ୍ତୁ। ଶୁଣନ୍ତୁ, ଏଇ କିଛି ଦିନ ଜମା ବି ବୁଲାବୁଲି କରିବେନି, ବୁଝିଲେ? ଆଉ ଆପଣ ତ ଘରେ କାହା କଥା ଶୁଣିବେନି, ନିଶ୍ଚୟ ଅଫିସକୁ ଚାଲିଯିବେ। ଯଦି ଅଫିସକୁ ଯିବା କଥା ତେବେ ଗାଡ଼ି ନେଇ ଯିବେ ଆଉ ଗାଡ଼ି ନେଇ ଘରକୁ ଫେରିବେ। ଜମା ବି ସିଡ଼ି ଚଢ଼ିବେନି, ଲିଫ୍ଟରେ ଯିବେ ଆଉ ଲିଫ୍ଟରେ ଓହ୍ଲେଇବେ, ମନେ ରହିବ ତ?
ଆଚ୍ଛା ବାବା, ଠିକ ଅଛି ଠିକ ଅଛି, ତମ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ତମେ ଏତେ ଚିନ୍ତା କରିବା ଦରକାର ନାହିଁ।
ଚିନ୍ତା କରିବା ଛଡ଼ା ଆଉ କଣ ଉପାୟ ଅଛି କୁହନ୍ତୁ ତ? ଆପଣ ତ ମୋ କଥା ଶୁଣିବେନି, ନିଜକୁ ଯାହା ଠିକ ମନେ ହବ ଆପଣ ସେଇଟା ହିଁ କରିବେ। କଥା ମାନି ଚଳିଲେ କଣ ଅସୁବିଧା କୁହନ୍ତୁ ତ? ଗୋଡ଼ରେ ଯଦି ପୁଣି ବେଶୀ କଷ୍ଟ ହୁଏ ସେତେବେଳେ ପୁଣି ଆହୁରି ଗୋଟେ ବିପଦ ଆରମ୍ଭ ହେଇଯିବ। ଶାଶୁମାଙ୍କ କଥା ଶୁଣିବେନି, ମୋ କଥା ବି ଶୁଣିବେନି। କାହା କଥା ଯେ ଆପଣ ଶୁଣନ୍ତି ସେଇଟା ମୁଁ ଆଜି ଯାଏଁ ବୁଝିପାରୁନି। ଦେଖି ଗୋଡ଼ଟା ଦେଖାନ୍ତୁ ଟିକେ।
ନିଖିଲ, ଓ
ଆସନ୍ତୁ ବାବା।
ତୋ ଗୋଡର ପ୍ଲାଷ୍ଟରଟା କଟା ହେଇଯାଇଛି ନା?
ହଁ ବାବା, ଗୋଡ଼ର ପ୍ଲାଷ୍ଟର କଟା ହେଇଗଲା। ଡକ୍ଟର ବି କହିଛନ୍ତି ଶୀଘ୍ର ଠିକ ହେଇଯିବି। ତାପରେ ବି ଦେଖ ସମସ୍ତେ କେତେ ଟେନସନ ନଉଛନ୍ତି।
ସାନ ବୋଉମା ତ ତୋର ମା ଭଳି ସବୁବେଳେ ଟେନସନ ନେଇ ଚାଲିଥାଏ। ହଉ ଶୁଣ, ଗୋଟେ ଭଲ ଖବର ଅଛି।
ମାନେ ରତିନ ଭାଇ ସଂକଳ୍ପ ପାଖରେ କୃଷ୍ଣ ସଙ୍ଗିନୀର ଶୋ ପାଇଁ 2 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଯାଇଛନ୍ତି। ସଂକଳ୍ପ ଘରକୁ ଆସି ଦେଇପାରିଥାନ୍ତା, କିନ୍ତୁ ଆସିଲାନି। ଘରେ ତ ରୁକ୍ମିଣୀ ମାଉସୀ ଅଛି ନା, ସେ ସବୁବେଳେ ଚାହିଁ ବସିଛି ତାକୁ ଧରିବ ବୋଲି। ତାକୁ ଦେଖିବା ମାତ୍ରେ ପଚାରୁଛି ସେ କୌଣସି ରେଡିଓ ସହିତ ଜଡ଼ିତ ଅଛି ନା ନାହିଁ।
ତାହେଲେ ବାବା ଟଙ୍କା?
ହଁ, ଏଇ ତ। ସଂକଳ୍ପ ମୋତେ ଅଲଗା ଡାକି ଟଙ୍କାଟା ଦେଇଯାଇଛି। ଏଇ ନିଅ ସାନ ବୋହୂମା। ତମର ପ୍ରଥମ ଷ୍ଟେଜ ଶୋ କରିବା ପାଇଁ 2 ଲକ୍ଷ ଟଙ୍କା ଆଡଭାନ୍ସ, ଆଉ 50,000 ରେଡିଓ ଜକି କୃଷ୍ଣ ସଙ୍ଗିନୀର ଦରମା, ମୋଟ 2.5 ଲକ୍ଷ ଟଙ୍କା ଅଛି। କଣ ଭାବୁଛ? ଏଇଟା ଖାଲି ତମର ଆରମ୍ଭ। ଦେଖିବ ଗୋଟେ ଦିନ ତୁମେ ବହୁତ ବଡ଼ ହବ।